ଫ୍ରେଣ୍ଡସ୍, ଆପଣଙ୍କର ଇପିଏଫ୍ରେ ଥିବା ଜମା ଟଙ୍କା ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟ ନେବା ପାଇଁ ଚାହୁଁଛନ୍ତି କି? ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପ୍ରୋସେସ୍ ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବୁ। ଫ୍ରେଣ୍ଡସ୍, ଆପଣଙ୍କର ଜମା ଥିବା ପେନସନ୍ ଫର୍ମ 10C apply କରି ଫୁଲ୍ ଆଣ୍ଡ ଫାଇନାଲ୍ ସେଟଲମେଣ୍ଟରେ ଆପଣ ନେଇପାରିବେ। ଚାଲନ୍ତୁ, କିପରି ଆପ୍ଲାଏ କରାଯାଏ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଏଇ ଭିଡ଼ିଓରେ ଦେଖିବେ।
ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ UAN। Search କଲା ମାତ୍ରେ ଏମିତି ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ମିଳିବ UAN Employee Provident Fund Organisation। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଇପିଏଫ୍ର ଅଫିସିଆଲି ପୋର୍ଟାଲଟି। ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଆପଣଙ୍କର UAN number, password ଯାହା ବି ଅଛି, ପାସୱାର୍ଡ଼ ଦେଇ, କ୍ୟାପଚା କୋଡ଼୍ ଦେଇ ସାଇନ୍ ଇନ୍ରେ କ୍ଲିକ୍ କରିବା। ସାଇନ୍ ଇନ୍ରେ କ୍ଲିକ୍ କଲା ମାତ୍ରେ ଏମିତି ଆଉ ଗୋଟେ ପେଜ୍ ଶୋ ହୋଇଯିବ, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ମୋବାଇଲ ନମ୍ବରଟିକୁ ଓଟିପିଟି ଯାଇଥିବ, ସେଇ ଓଟିପିଟି ଏଠି ଏଣ୍ଟର କରିବେ, କ୍ୟାପଚା କୋଡ଼୍ ଏଣ୍ଟର କରିବେ, ସବମିଟ୍ରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଆମର ଓଟିପିଟି ଏଠି ଏଣ୍ଟର କରିଦେବା। କ୍ୟାପଚା ଯାହା ବି ଅଛି, କ୍ୟାପଚା ଏଣ୍ଟର କରିଦେଇ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ମାତ୍ରେ ଏମିତି ଲୋଡ଼ିଂ ଶୋ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ପେନସନ୍ ଆପ୍ଲାଏ କରିବାର ଅଛି। ଏହି ପେଜ୍ରେ ଅନଲାଇନ୍ ସର୍ଭିସ୍ ଉପରକୁ ଯାଇ କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଣ୍ଟର କରି ଭେରିଫାଇ କରିବାକୁ ପଡ଼ିବ। ଚାଲନ୍ତୁ, ଆମର ଇପିଏଫ୍ ପୋର୍ଟାଲରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ସେଇ ଆକାଉଣ୍ଟ ନମ୍ବର ଏଠି ଏଣ୍ଟର କରିଦେବା। ଏଣ୍ଟର କରି ଭେରିଫାଇ ଅଛି ତଳେ ଦେଖନ୍ତୁ, ଭେରିଫାଇ ଉପରେ କ୍ଲିକ୍ କରିବା। ଭେରିଫାଇ ଉପରେ କ୍ଲିକ୍ କଲା ମାତ୍ରେ ଏମିତି ଗୋଟେ ପପଅପ୍ ଆସିଯିବ, "I agree term and condition"। ଏଠି ଆପଣ ୟେସ୍ କରିଦେବେ। ୟେସ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଆପଣ ଟିକେ ସ୍କ୍ରଲ୍ କରିବେ ତଳକୁ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ପ୍ରୋସିଡ଼ ଫର୍ ଅନଲାଇନ୍ କ୍ଲେମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ପେଜ୍ ଗୋଟେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ claim full and final settlement ପାଇଁ। ଏଠି ଶୋ ହୋଇଯାଉଛି "I want to apply for", select ଅପସନ୍ରେ click କରିବେ। କ୍ଲିକ୍ କଲା ପରେ ଏଠି "Only pension withdrawal form 10C" ଆରି ଉପରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ଟି ଶୋ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କୁ ଏମ୍ପ୍ଲୟି ଆଡ୍ରେସ୍, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଏଠି ଏଣ୍ଟର କରିବାକୁ ପଡ଼ିବ, ଯେମିତିକି at, post, state, dist, city, pincode enter କରିଦିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ବି ଅଛି, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ଅଛି, ଆପଣ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ଦେଖନ୍ତୁ, ତଳେ ଅଛି "Upload scan copy of cheque book and passbook"। ଏଠି ଏଇ ଜାଗାରେ ଆପଣଙ୍କୁ ଆପଣଙ୍କର କ୍ୟାନସଲ୍ ଚେକ୍ ବୁକ୍ ଯଦି ଥିବ ଦେବେ, ନହେଲେ ପାସବୁକ୍ ବି ଥିବ, ଏଠି ସ୍କାନ୍ କରିବାକୁ ପଡ଼ିବ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ, ଇଏ ପୂର୍ବରୁ ମୁଁ ରଖିଥିଲି ସ୍କାନ୍ କରିକିରି ମୋର ପାସବୁକ୍ଟି, ଏଠି ମୁଁ ଅପଲୋଡ଼ କରୁଛି। ଆପଣମାନେ ଚାହିଁଲେ ବି ଆପଣ ସ୍କାନ୍ କରିକିରି ଏଠି ଅପଲୋଡ଼ କରିପାରିବେ। ଆପଣଙ୍କ ଅପଲୋଡ଼ କରିବାକୁ ହେଲେ ପାସବୁକ୍ ମିନିମମ୍ ସାଇଜ୍ 100 କେବିରୁ ମ୍ୟାକ୍ସିମମ୍ 500 କେବି ଭିତରେ ହୋଇଥିବା ଦରକାର। ଅପଲୋଡ଼ କଲା ପରେ ଆପଣ ଚାହିଁବେ ଯଦି ଭ୍ୟୁ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଆପଣ ଅପଲୋଡ଼ କରିଥିବା ବ୍ୟାଙ୍କ ପାସବୁକ୍। ଏଇଭଳି ଭାବେ ଆପଣ ଏଠି ଦେଖିପାରିବେ। ପାସବୁକ୍ ଦେଖି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ସ୍କ୍ରଲ୍ କରିବେ, ତଳେ ଦେଖନ୍ତୁ ଟିକ୍ ବକ୍ସ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କର ରେଜିଷ୍ଟର ଆଧାର ଦେହରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ସେଇ ଓଟିପିଟି ଏଠି ଏଣ୍ଟର କରି ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏମିତି ଦେଖନ୍ତୁ, "Online claim request submit at portal"। କିଛି ସମୟ ୱେଟ୍ କରିବାକୁ। ଏଠି ଦେଖନ୍ତୁ, ଖାଲି କ୍ଲେମ୍ଟି ସବମିଟ୍ ହେଇଗଲା। ଏଠି ଲେଖିଦେଉଛି, "OTP has been verified. eKYC update and pension withdrawal claim form submit successful on unified portal. Please click here." ଆପଣ ଚାହିଁବେ ଯଦି ଏଠି କ୍ଲିକ୍ here କରି ଆପଣ ଦେଖିପାରିବେ। ଆପଣଙ୍କ PDF ନାହିଁ ତ ଆପଣ ଅନଲାଇନ୍ ସର୍ଭିସ୍ ଉପରକୁ ଯିବେ, ଟ୍ରାକ୍ କ୍ଲେମ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ ହେଇଯାଉଛି ଫର୍ମ 10C। ଦେଖନ୍ତୁ ଡେଟ୍, ଏଠି ଆପଣଙ୍କୁ କରେଣ୍ଟ ଷ୍ଟାଟସ୍ ବି ଶୋ ହେଇଯାଉଛି। ଦେଖନ୍ତୁ, "Online claim submit at portal"। ଏଠି ଫିଲ୍ଡ ଅଫିସର ଯେତେବେଳେ ଆପଣଙ୍କ କ୍ଲେମ୍ ଟିକେ ଆପ୍ରୁଭାଲ୍ କରିଦେବେ, ଏଠି କ୍ଲେମ୍ ସେଟେଲ୍ ଶୋ ହେଇଯିବ। ପୂର୍ବରୁ ମୁଁ ଫର୍ମ 19 ଆପ୍ଲାଏ କରିଥିଲି, ଖାଲି ଫର୍ମ 10C apply କରିବାର ଥିଲା।